ଭାରତରେ କାୟା ମେଲାଇଲାଣି କରୋନା। ଚାହୁଁ ଚାହୁଁ 1000 ଟପିଲାଣି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ପ୍ରତିଦିନ ବଢୁଛି କରୋନା ଲହର। ଆଖି ପିଛୁଳାକେ ବଢି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟେ କି ଦୁଇଟି ନୁହେଁ, 1009ରେ ପହଞ୍ଚିଲାଣି ଭାରତରେ କରୋନା ରୋଗୀଙ୍କ ସଂଖ୍ୟା। କେରଳ, ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଦିଲ୍ଲୀ ଭଳି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ କାୟା ବିସ୍ତାର କରୁଛି କରୋନା। କେରଳରେ ସର୍ବାଧିକ 430, ମହାରାଷ୍ଟ୍ରରେ 209, ଦିଲ୍ଲୀରେ 104, ଗୁଜୁରାଟରେ 83, କର୍ଣ୍ଣାଟକରେ 47, ଉତ୍ତରପ୍ରଦେଶରେ 15, ପଶ୍ଚିମବଙ୍ଗରେ 12 ଜଣ ସକ୍ରିୟ ସଂକ୍ରମିତ ଚିହ୍ନଟ ହେଲେଣି। ଏହି ସଂକ୍ରମଣରୁ ଓଡ଼ିଶା ମଧ୍ୟ ବାଦ୍ ପଡ଼ିନି। ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି ଚଳିତ ବର୍ଷର ରାଜ୍ୟର ପ୍ରଥମ କୋଭିଡ ପଜିଟିଭ ରୋଗୀ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଏହା ହେଉଛି ମହାମାରୀର ପରବର୍ତ୍ତୀ ଲହର। କୋଭିଡ ଲକ୍ଷଣ ଦେଖାଦେଲେ ମେଡିସିନ ଖାଇଲେ ଭଲ ହୋଇଯିବ। ହେଲେ ବହୁବିଧ ରୋଗୀ, ଗର୍ଭବତୀ, ଛୋଟ ପିଲା ଓ ବୟସ୍କ ବ୍ୟକ୍ତି ସତର୍କ ରହିବା ଉଚିତ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ଦେଶର କୋଭିଡ ସ୍ଥିତି ନେଇ ଆସନ୍ତାକାଲି ବସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଭିଡିଓ କନଫରେନ୍ସରେ ସାମିଲ ହେବେ ସବୁ ରାଜ୍ୟର ଅଧିକାରୀ। ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ ରହିଛି। ଆସନ୍ତାକାଲିର ବୈଠକରେ କୋଭିଡ ପାଇଁ କଟକଣା ଜାରି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଣି ଥରେ କହି ରଖୁଛୁ, ଭାରତରେ କାୟା ବିସ୍ତାର କରୁଛି କରୋନା। ଦେଶରେ କୋଭିଡ ସ୍ଥିତି ନେଇ ଆସନ୍ତାକାଲି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିଡିଓ କନଫରେନ୍ସରେ ସାମିଲ ହେବେ ସବୁ ରାଜ୍ୟର ଅଧିକାରୀ ଏବଂ ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଏହି କୋଭିଡର ନୂଆ ଲହର ଯାହା ବର୍ତ୍ତମାନ ସାରା ଦେଶରେ କାୟା ବିସ୍ତାର କରୁଛି, ଏହି ମାମଲାରେ ଭାରତରେ ସକ୍ରିୟ ମାମଲା 1000ରୁ ଅଧିକରେ ପହଞ୍ଚିଲାଣି। କେରଳ, ମହାରାଷ୍ଟ୍ର ଓ ଦିଲ୍ଲୀରେ ସଂକ୍ରମଣ ଉପରମୁହାଁ ରହିଛି। କେରଳରେ ସର୍ବାଧିକ 430 ସକ୍ରିୟ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 209 ସକ୍ରିୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦିଲ୍ଲୀରେ 104 ସକ୍ରିୟ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗୁଜୁରାଟରେ 83, କର୍ଣ୍ଣାଟକରେ 47, ଉତ୍ତରପ୍ରଦେଶରେ 15 ଓ ପଶ୍ଚିମବଙ୍ଗରେ 12 ଜଣ ସକ୍ରିୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।